ପାଉଁଶରେ ଧୀରେ ଧୀରେ ପୋତି ହେଲାଣି ସମ୍ବଲପୁର। ସମ୍ବଲପୁର ସହର ମଧ୍ୟରେ ପାଉଁଶ ଏବେ ଘରେ ପଶୁଛି, ଆଉ ଯେଉଁଥିପାଇଁ ଲୋକ ହନ୍ତସନ୍ତ। ସମ୍ବଲପୁର ସହରରେ ଦିନକୁ ଦିନ ବିଭିନ୍ନ କମ୍ପାନୀରୁ ଆସୁଥିବା ଆଶ୍ ବା ପାଉଁଶ ସହରବାସୀଙ୍କ ଚିନ୍ତାର ବିଷୟ ପାଲଟିଛି।
ଆମର ସାଇଡ୍ ପ୍ଲଟ୍ରେ କିଏ ଗୋଟେ ଡଷ୍ଟ ଆସ୍ ପକେଇ ଦେଇଛେ, ଆଉ କେତନି କେତେ ପାନି ସିଆଡ଼େ ବ୍ଲକ୍ ହେଇଗଲା। ପାନି ବ୍ଲକ୍ ହେଲା ବେଲେ ପାନିଟା ଦେଲେ ଖୋଲି ଖୋଲି ଦେଲା ପରେ ଆମର ନର୍ସରୀଟେ ଅଛି ଆଜ୍ଞା, ମୋର ସାଧନା ନର୍ସରୀ, ଗୋଟେ ଚାରା ଗଛ ବିକ୍ସି ମୁଇଁ, ନର୍ସରୀଟେ ଅଛେ। ହଁ, 3 ଦିନ ଆଗରୁ ବି ଏନ୍ତା ପାଣି ପଶିଥିଲା, ପୁରା ସେ ଗୋଟେ 2 ଇଞ୍ଚି ବାଗି ଲେୟାର ବସି ଯାଇଛେ ଆମର ଡଷ୍ଟ। ହଁ, କାଲି ଆମେ ଲେବର ଫେବର ଲଗେଇ ସଫା କଲୁ ଆଜ୍ଞା। ଫିର୍ ଆଜି ଫିର୍ ସେଇ ଡଷ୍ଟରୁ ପାଣି ପଶିକରି ପୁରା ଏଇ ନର୍ସରୀ ଅବସ୍ଥା ଖରାପ ଆଜ୍ଞା। ମୋର 10-12 ଲକ୍ଷ ଟଙ୍କା ବାକି ମୋର ଗଛ ସବୁ ବର୍ବାଦ ହେଇଗଲା ଆଜ୍ଞା।
ପୂର୍ବରୁ ସହର ବାହାରେ ଜନବସତି ଅଞ୍ଚଳରେ ଏହି ପାଉଁଶ ପକାଯାଉଥିବା ବେଳେ ଏବେ ସହର ମଧ୍ୟରେ ଖୋଲାଖୋଲି ଭାବେ ଜନବସତି ଅଞ୍ଚଳରେ ବେଆଇନ ପାଉଁଶ ପକା ଚାଲିଛି। ତେବେ ଚିତ୍ରକୁ ଟିକେ ଦେଖନ୍ତୁ। ଏ ହେଉଛି ସମ୍ବଲପୁର ସହରର ଆଶ୍ ଡମ୍ପିଂ ୟାର୍ଡ। ତେବେ ଯେଉଁଥିରେ ଏହା ପ୍ରଭାବିତ ହୋଇଛି। ଚୈତନ୍ୟ ନଗର ଅଞ୍ଚଳର ଇଏ ହେଉଛି ଦୃଶ୍ୟ। କିଭଳି ଭାବରେ ଏହି ପାଉଁଶ ଚୈତନ୍ୟ ନଗର ଅଞ୍ଚଳର ଲୋକଙ୍କ ଘରେ ଆବର୍ଜନାର ପରିସ୍ଥିତି ସୃଷ୍ଟି କରିଛି। ଏଥିସହ ପଡ଼ିଥିବା ପାଉଁଶ ଅଞ୍ଚଳରେ ନାଳଗୁଡ଼ିକ ମଧ୍ୟ ପୋତି ହୋଇ ଜଳ ନିଷ୍କାସନରେ ବ୍ୟାଘାତ ସୃଷ୍ଟି କରୁଛି। ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ, ଚୈତନ୍ୟ ନଗର ଅଞ୍ଚଳରେ ଜଣେ ବ୍ୟକ୍ତି ନିଜର ଜମିକୁ ସମତୁଲ କରିବା ପାଇଁ ଖୋଲାଖୋଲି ନିୟମ ଉଲ୍ଲଂଘନ କରି ଭାରିଯାନ ସାହାଯ୍ୟରେ ଟ୍ରିପ୍ ଟ୍ରିପ୍ ଏହି ପାଉଁଶ ଆଣି ଏଠାରେ ଡମ୍ପିଂ କରୁଛନ୍ତି, ଯାହାଫଳରେ ଏହାର ସିଧାସଳଖ ପ୍ରଭାବ ସ୍ଥାନୀୟ ଅଞ୍ଚଳ ଉପରେ ପଡୁଛି।
ଆମର ଘର ସାଇଡ଼ରେ କୋଇଲା ଗୁଣ୍ଡ ପକେଇଦେଲେ, ଆଉ ସେ ତ ବ୍ୟାକ୍ ସାଇଡ଼ରେ କେନାଲ ପାଣି ଆସିକରି କୋଇଲା ଗୁଣ୍ଡକେ ଜାମ୍ କରି ରଖିଥିଲା। ଯେତେବେଳେ ଭୁସଲେଇ ଦେଲା, ପୁରା ଆମର ଘର ଭିତର ଯାକ ତଳ ଘର ସବୁ 4-4 ଫୁଟ, 5-5 ଫୁଟ ପାଣି ଢୁକିକରି ଆସ୍ ଗୁଡ଼ାକ ଢୁକି ଯାଇଛେ। ଆମର ଗଛ ଲତା ଯାହା ଥିଲା ସବୁ ବୁଡ଼ି ଯାଇଛେ ପାଣିରେ। 2 ଦିନ 3 ଦିନ ହେଲା ଲୋକମାନେ ଖାଇ ନାଇଁ ପାରବାର୍, ରାନ୍ଧି ନାଇଁ ପାରବାର୍, କିଛି କରି ନାଇଁ ପାରବାର୍, ବହୁତ ହଇରାଣ ହଉଛନ୍। ନାଇଁ, ସେ ଆସ୍ ଗୁଡ଼ାକ ଆକ୍ଚୁଆଲି ବୁଝି ବୁଚାରି କରି ପକାବାର କଥା, ଯେନ୍ ଜାଗାରେ ପକାବାର କଥା ସେଟା ପକାଲେ ଆମର କିଛି ଅବଜେକ୍ସନ୍ ନାଇଁ ନ, କିନ୍ତୁ ଗାଡ଼ିରେ ପବ୍ଲିକ ପ୍ଲଟ୍ ସାମ୍ନାରେ କି ସାଇଡ଼ରେ କେନ୍ସି ଆଡ଼େ ନାଇଁ ପକାବାର କଥା, ନିୟମ ବିରୁଦ୍ଧେ।
ତ ଏଇଟା ଯାହାର ଜାଗା ସେ ନିଜେ ପକଉଛି କେନ୍ତା ଏଟା?
ସେଟା ତ ଆଜ୍ଞା ରାତି ରାତି ମାନେ କାମ କରୁଛନ୍, ଆମେ ଶୁଇଥିଲା ଭିତରେ ସକାଳୁ ଦେଖିଲା ବେଲେ ଆସ୍ ପଡ଼ିକରି ସମାନ ହେଇଯାଇଛେ ପୁରା। ଜାନବେ କେନାଡୁ ଆନୁଛନ୍, ଟ୍ରକ୍ ମାନକେ ପକେଇ ଦଉଛନ୍।
ସରକାରଙ୍କ ନିୟମ ଅନୁଯାୟୀ ଜନବସତି ଅଞ୍ଚଳରେ ଆଶ୍ ବା ଏହି ପାଉଁଶ ଡମ୍ପିଂ କରିବାର କୌଣସି ନିୟମ ନଥିବା ବେଳେ କାହା ସାହସରେ ବ୍ୟକ୍ତି ଜଣକ ନିୟମ ଖିଲାପ କରୁଛନ୍ତି? ତେବେ ସ୍ଥାନୀୟ ଅଞ୍ଚଳରେ ଡମ୍ପିଂ ଯୋଗୁଁ ସ୍ଥାନୀୟ ଲୋକଙ୍କ ଉପରେ ଏହାର କୁପ୍ରଭାବ ପଡୁଛି ଏବଂ ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଥିବା ନର୍ସରୀରେ ଲକ୍ଷାଧିକ ଟଙ୍କାର ଚାରାଗଛଗୁଡ଼ିକ ନଷ୍ଟ ହୋଇଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏ ଘଟଣାକୁ ପ୍ରତିବାଦ କରି ଆଗାମୀ ଦିନରେ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ସହ ଆନ୍ଦୋଳନ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।